କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ ରୂପା ଜବତ, 12 ଲକ୍ଷ ଟଙ୍କା ଜବତ ସହ 2 ଅଟକ। ଏକ କାରରେ ଆସିକାରୁ ଖଡ଼ଗପୁରକୁ ହେଉଥିଲା ଚାଲାଣ। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଚାଲାଣ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ, ରୁଟ୍ ଏବଂ ଲୋକେସନ ସହଜରେ ଜାଣିହେବ। ପୋଲିସକୁ ମଧ୍ୟ ସିଧାସଳଖ ଚାଳକ କରିପାରିବେ ଯୋଗାଯୋଗ। ଭୁବନେଶ୍ୱରରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। 2023 ଜାନୁଆରୀରୁ ସମସ୍ତ ଚାରିଚକିଆ ଯାନରେ ଲଗାଇବା ବାଧ୍ୟତାମୂଳକ। ନ୍ୟାୟ ନ ମିଳିଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ଦୀପିକା। ବ୍ରହ୍ମପୁରରେ 51 ଦିନ ଧରି ପ୍ରେମିକ ଦୁଆରେ ପତ୍ନୀର ମାନ୍ୟତା ପାଇଁ ବସି ରହିଛନ୍ତି। ମହିଳା କମିଶନଙ୍କଠାରେ ଉଭୟ ପକ୍ଷକୁ ନେଇ ଆପୋଷ ଆଲୋଚନା ହୋଇଥିଲା ବିଫଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେଁ ଶ୍ରୀମନ୍ଦିର ପ୍ରଶାସନ କୋଠାକୁ ସର୍ତ୍ତମୂଳକ ଏନ୍ଓସି ପରେ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ରିଭାଇଜ୍ଡ ଏନ୍ଓସି ପାଇଁ ଏନ୍ଏମ୍ଏକୁ ଚିଠି। ପିଏଫଆଇ ବିରୋଧରେ ବଡ଼ ଆକ୍ସନ। କେରଳ, ତେଲେଙ୍ଗାନା, ଆନ୍ଧ୍ର ସମେତ 13ଟି ରାଜ୍ୟରେ ଏନ୍ଆଇଏ ଓ ଇଡିର ମିଳିତ ଚଢ଼ାଉ। 106 ପିଏଫଆଇ ନେତା ଏବଂ ସଦସ୍ୟ ଗିରଫ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଅଫିସ ସିଲ୍। ଅଜିତ ଡୋଭାଲଙ୍କ ସହ ଅମିତ ଶାହଙ୍କ ଆଲୋଚନା। ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ PFI. Hyderabad Bharat Australia T20 match ticket ପାଇଁ ହଙ୍ଗାମା। ଜିମଖାନା କ୍ରିକେଟ ଗ୍ରାଉଣ୍ଡରେ ପ୍ରବଳ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଲାଠିଚାର୍ଜ। ଏବଂ ରାଜଧାନୀରେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସ୍ୱାମୀ ଆଉ ଦିଅରକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ମହିଳା ଆତ୍ମହତ୍ୟା ପାଇଁ ଉଭୟଙ୍କ ବିରୋଧରେ ପ୍ରମାଣ ମିଳିଥିବା ସୂଚନା। ଗତ ମଙ୍ଗଳବାର ରାତିରେ ମହିଳା ଜଣକ କରିଥିଲେ ଆତ୍ମହତ୍ୟା।